ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ତୋ ବିନା କିଏ ବଞ୍ଚିପାରିନି। ତୁ ମଦ କାହିଁ ପିଉଛୁ ଜାଣୁ? ଛାଡ଼ିଦେବି, ତୋର ଆଣ ଛାଡ଼ିଦେବି।
ଆରେ କିଏ ଅଛି ଅର୍ଡର ନେବ?
କାଲି ସକାଳ ସୂର୍ଯ୍ୟ ଉଦୟ
ହଁ, ଯାଉ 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 ଯାଉ।
ଆସ ଆସ।
ମଦ ଛାଡ଼ିଦେବି ମୁଁ କାଲି, ଭଗବାନ କହୁଛି।
ଆଜ୍ଞା, ଯୋଉ ଫାଷ୍ଟ ଯେ ବାବୁ 122, 122। ସିଏ ଯୋଉ ପାମ୍ପଡ଼ ଲାଗିଥିଲା ସେ 58।
ଟିକେ ମାମା, ଟିକେ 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 କହିବି ପରା ଟିକେ।
ହଁ, କଣ ଲାଗିବ ଆଜ୍ଞା? କୁହନ୍ତୁ, ସେ ଗପିବା ପଛରେ ଟାଇମ୍ ନାହିଁ। ଏଇ ହଁ, ଏ ବାବୁ, ପାଣି ଲଗା ରେ, ପାଣି ଲଗା।
କଣ ଅଛି? କଣ ଅଛି?
ହଁ ଆଜ୍ଞା, ନନ୍ ଭେଜ୍ ନା ନନ୍ ଭେଜ୍ କଣ ଖାଇବେ କୁହନ୍ତୁ?
କଣ ଅଛି? Non veg.
Non veg ଆଜ୍ଞା, ଚିକେନ ହବ, ମଟନ ହବ, ଅଣ୍ଡା, କଙ୍କଡ଼ା ଆଜ୍ଞା, ଆମର ତାପରେ ଚୁନା ମାଛ ଅଛି, ଇଲିଶି ଅଛି, ପହଳା ଅଛି, ତାପରେ ଆମର
ମାଛ କଣ ହବ? ମାଛ
ମାଛ ଆଜ୍ଞା ରୋହି ହବ, ଭାକୁଡ଼ ହବ, ଇଲିଶି ଅଛି, ପହଳା ଅଛି, ଚୁନା ମାଛ ଅଛି, ଆନ୍ଧ୍ରା ରୋହି ଅଛି, ଦେଶୀ ରୋହି ଅଛି, ପୁରା ଆମର ଇଏ ଆମ ଜଗତପୁର ପହଣା ଅଛି। ଯାହା ଆପଣ କହିବେ ଆଜ୍ଞା, ଆମର ମାଛ ଉପରେ ବି ପୁରା ହବ। କ'ଣ ମାଛ ବେସର ଅଛି, ମାଛ ଦି ମହଲା, ମାଛ ତିନି ମହଲା ଅଛି ଆଜ୍ଞା। ମାଛକୁ ଆମର ଫ୍ରାଏ କରିକି ଚିଲି।
ତତେ ତତେ କଣ ତୋର କଣ ଦରକାର?
ହଁ, କ'ଣ ଆଜ୍ଞା ଆପଣଙ୍କର ଦରକାର?
ଆରେ ଭାଇ, ଗିଲାସେ ପାଣି ଦେଇପାରିବ?
ଜେନେରାଲ ୱାଟର ଦେବି ନା ଆଜ୍ଞା ମିନେରାଲ ୱାଟର ଦେବି? କୋଉ ପାଣି ଦେବି ଆଜ୍ଞା?
ଏ ବୋଟଲ ପାଣି ଆଣ।
ବୋଟଲ ପାଣି ଆଜ୍ଞା ଥଣ୍ଡା ଦେବି ନା ଗରମ ଦେବି ନା ଫ୍ରିଜ ଭିତରେ ପୁରା ଏକଦମ ଚିଲ୍ଡ ହେଇକି ଆଇସ୍ ହେଇକି ଥିବ ସେଇ ପାଣି ଦେବି? ଯୋଉ ପାଣି କହିବେ।
ହେ ଭଗବାନ, ଫାଲତୁ କଥା।
ଭଲ ସନା ନା?
ହଁ, ଆଚ୍ଛା, ଏ ଢାବାଟା ନୂଆ ଖୋଲିଛି କି?
ଆଉ ଏ ଜାଣି ତୁ ତ ଆସିଲୁ ଏବେ ବହୁତ ଦିନ ହେଲା ବାହାରକୁ।
48 ଟଙ୍କା ସେଠି ଡାଲି।
ଏ ଢାବାର ନାଁ କଣ ହେଇଛି, ତାର ବଡ କାହାଣୀ ଅଛି।
ହଁ, କହ କହ, ସେ କାରଣ ଶୁଣିବା ନା ଆଉ।
ମନା ମନା ତିନିଟା ନାନ
ଇଏ ମଧୁସୂଦନ ବାବୁଙ୍କ ପୁଅ କାର୍ତ୍ତିକ ବାବୁ,
ହଁ,
ଚୁଇ ଚୁଇ ଲେମ୍ବୁ ଲେମ୍ବୁ ଆଣି ସାମନା ଦେ।
ସିଏ ବଢିଆ ପୋଷ୍ଟ ଅଛନ୍ତି, ଖାତିରଦାର ଲୋକ, ପୁରା ଫେମସ ଲୋକ।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ,
ତାଙ୍କର ଆଗରେ ଚାରିଟା ଗାଡି, ପଛରେ ଦୁଇଟା ଗାଡି। ସେତିକି ନୁହେଁ ସାଙ୍ଗ, ଶଳା କୁକୁର ରଖିছে, ନଙ୍ଗା ନଙ୍ଗା କଳା କଳା କୁକୁର ଆଗରେ ଯାଉଛି। ଆଉ ତାଙ୍କର ବାହାଘର ହେଲା ଗୋଟେ ସୁନ୍ଦରୀ ଆମର ପଡି ଆମର ଯୋଉ ସାହି ଅଛି, ଉପର ସାହି ଝିଅ, ସୁନ୍ଦର ଝିଅ, ଅରୁଆ ଚାଉଳର ଘୋଡ଼ା।
ସତେ କି? ହଁ, ଆଚ୍ଛା, ହଁ, ଆଚ୍ଛା,
ତାଙ୍କର ଗୋଟେ ଫାଷ୍ଟ ଝିଅଟି ହେଲା। ଆଉ ଝିଅ ହେଲା, ତା ଝିଅ ନା ଦେଲା ଲାଲି।
ଚୁଇ ଲକ୍ଷ୍ମଣ ଖାଲା ପାଣି ଦେ।
ଆଚ୍ଛା,
ତାପରେ ଯେତେବେଳେ ପୁଣି ଥରେ ଆଉ ଥରେ ପୁଅଟି ହେବାର ଥିଲା, ପେଟରେ ଥିଲେ ସେ, ମାନେ ପେଟରେ ପିଲାଟି ଥିଲା, ସେ ଯାଇଥିଲେ ଓଡ଼ିଆ ଫିଲ୍ମ ଆମର ଯୋଉ ମୋଷ୍ଟ ୱାଣ୍ଟେଡ ପଡ଼ିଛି ବାବା ଅନୁଭବର ନାଁ ଥିଲା ସେଠି ବାବା, ସେ ନାଁ ଦେଲେ ବାବା ବୋଲି ଦେଲେ, ମାନେ ଲାଲି ପ୍ଲସ ବାବା, ଲାଲି ବାବା ଢାବା, ଲାଲି ବାବା, ଲାଲି ବାବା ଢାବା।
ହଁ, ଆଚ୍ଛା, ଆଚ୍ଛା, ହଉ। ଓ, ସେଇଥିପାଇଁ ଲାଲି ବାବା ଦିଆ ହେଇଛି ନାଇଁ?
ହଁ ଦେଖ, ଖା ଖା ଖା, ବଢିଆ।
ବହୁତ ବଢିଆ ହେଇଛି।
ଅସୁବିଧା ହେଲେ କହିବୁ, ମୋ ଚିହ୍ନା ପରିଚୟ ଲୋକ, ଖା ଖା।
ନାଇଁ, ଆଇଟମ ତ ବଢିଆ ସୁନ୍ଦର ହେଇଛି ଯେ, ଟେଷ୍ଟ କେମିତି ଅଛି ଦେଖିବା।
ସେଠି ରୁଟି ତିନିଟା, ଡାଲମା, ଚିକେନ, ଅଣ୍ଡା ତରକାରୀ ଲାଗିଥିଲା।
ଟୋପିଆ ଏଠି କଣ ଲାଗିବ ତୋର?
ଛି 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 ଛି। ଆରେ ମୁଁ ତ ତାକୁ ଥୁ କଲି, ତୁ କାହିଁ ଫୋପାଡ଼ିଲୁ ତାକୁ?
ଏ କଣ ହେଇଛି? ତୁ ପକେଇଲୁ, ମୁଁ ପକେଇଲି, କଣ ହେଇଛି କହୁନୁ, କହ କଣ ହେଇଛି?
ତୁ କାହିଁ ପକାଇଲୁ? ପ୍ରଥମେ ତୁ କହ।
ଆଉ ମୁଁ କଣ କହିବି, ତୁ କହ, ପଚାର ନହେଲେ କଣ ହେଇଛି କହ।
ହଉ ର ର, ମୁଁ କହୁଛି ର। ଆରେ କିଏ ଅଛି ରେ? ଆସ ଏଆଡ଼େ।
କଣ ହେଲା?
ତମ ଏଠି ବାବୁ କିଏ ଅଛନ୍ତି?
ଆମର ଏଠି ବାବୁ ବସନ୍ତିନି, ଭାଇ ଭାଇ ଭାଇ।
ଭାଇ ବସନ୍ତି?
ହଁ ଭାଇ, କଣ ଆସ ଆସ, ଲୋକ କଣ ଡାକୁଛନ୍ତି?
ଆଉ ଡାକ ସେ ତମ ଭାଇକୁ ଡାକ।
ସେଠି ପାମ୍ପଡ଼ ଦିଟା ହିସାବ କରିନଥିଲି, ପକେଇ ଦବୁ। 5 5 10, 70 ଥିଲା, 70 10 80 ଟଙ୍କା ପକେଇ ଦେ।
ଫାଲତୁ ଗୁଡାକ ସବୁ ଏସବୁ କଣ କରୁଛନ୍ତି ସବୁ?
କଣ ହେଇଛି, କଣ ହେଇଛି?
ଆଚ୍ଛା, ଏ ତ ବହୁତ ଖାତିର ନଉଛ ନା ଆମ ଏଇ ଢାବାର?
ହଁ, ପୁରା ଲାଲି ବାବା ଢାବା ଏରିଆ ଫେମସ, ପୁରା ଆଇଟମ ନଙ୍ଗା ଆଇଟମ।
ବହୁତ ସୁନ୍ଦର
ବଡ
କଣ
ହେଇଛି ତ।
ବଡ ବଡ ଚିକଣ ଚିକଣ, ନା ଚିକଣ ଭାଇ, ଚିକଣ ମାନେ ଦେଖିଲେ ମୁହଁ ଦେଖେଇ କୁଣ୍ଡ ହଉଛି ଦର୍ପଣ ଭଳିଆ।
କିଛି ଅସୁବିଧା ଅଛି? ହଁ, ଆଉ କଣ ଦରକାର? ଆଉ କଣ ଦରକାର? କଣ ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ କଣ ହବ ଆଉ, ବହୁତ ବଢିଆ ହେଇଛି ଆଉ।
ହଁ, ବଢିଆ ତ, ପୁରା ପରିଷ୍କାର ପରିଚ୍ଛନ୍ନ, ପୁରା ଆମର ଏକଦମ ଚିକନ ଢାବା ଏଠି।
ହଁ ହଁ ହଁ, ବଢିଆ ହେଇଛି।
ହଁ ହଁ, କାହିଁ ଡାକିଲେ?
କାହିଁ ଡାକିଲି?
ହଁ
ସୁନ୍ଦରିଆ ତ କରୁଛ। ଆଚ୍ଛା, ଏତେ ସୁନ୍ଦରିଆ କରୁଛ ଯେ ଏ ତରକାରୀ କେମିତି ଜାଣିନ?
ହଁ, କେମିତି ଜାଣିଲେ? କେମିତି ଏତେ ସୁନ୍ଦରିଆ କେମିତି ହେଲା? ହଁ ହଁ ହଁ
ଏ ତରକାରୀରୁ ସାବୁନ ବାହାରୁଛି।
ହଁ,
ଏଇଟା ଆଜ୍ଞା ବିଲ୍ ରେଟି
ଏ ଏ ସାଙ୍ଗ, ଏ କିଏ ଖାଇଦେଲା? ଏ ଚୁଇ, ଏ ଏ ପାଲା କଣ ହେଲା?
କଣ ହେଲା?
ଏ ଏଇଟା କଣ? ଏଇଟା କଣ?
ହୁଁ, ଆଳୁଚପ, ଆଳୁଚପ।
ଏଇଟା କଣ? କଣ ଏଇଟା? ଏବେ ଏଇଟା କଣ? ହୁଁ, ଚୁଟି କୋଉଠି ଆସିଲା?
ଚୁଟି
କୋଉଠି ଆସିଲା?
ଆପଣ ମୁଣ୍ଡରୁ ଖସିଥିବ।
ମୋ ମୁଣ୍ଡରୁ ଖସିଲା। ଆବେ ଏଇଟା କୁଞ୍ଚୁ କୁଞ୍ଚିଆ ଚୁଟି, ମୋର ତ ସିଧା ଚୁଟି, କତ ଆଖିରେ କଣ ପଇছে? ଏଇଟା କଣ? ଏଇଟା କଣ?
ପଇସା ଦେବା ପାଇଁ କିଛି
ଆରେ ଏସବୁ କଣ କରୁଛ ମ?
ଦେଖିବୁ ଦେଖିବୁ, ଚିଚୁ ମତେ କିଏ
ପଇସା ଦେବା ପାଇଁ ଇଏ ଚାଲିଛି।
ଭାଇ ଭାଇ ଭାଇ, ରୁହ ରୁହ ଭାଇ।
ଦେଖିଛୁ?
ଡାକ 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 ତ ଭାଇ ଡାକ।
ଭାଇ କଣ ଫୋନ ଲଗଉଛି ଫୋନ।
ଆସ ଆସ, ଲୋକ ଦିଟା କଣ ମାରିବାକୁ ଉଠେଇଲେଣି।
ଭାଇ ଭାଇ କହେ, ରୁହ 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 ଭାଇ, ରୁହ। କଣ ହେଇଛି ମତେ କହୁନ, କୁହ।
ନାଇଁ, ଏସବୁ
କଣ ହେଇଛି?
କଣ କଣ କଣ
ତୁମେ
ଏଇଟା କଣ? କଣ ଏଇଟା କହିଲ?
କଣ ଥାଳିଟା?
ଥାଳିରେ ଏଇଟା କଣ ଖାଉଛୁ ଆମେ?
କଣ ଖାଇବାକୁ ଦେଇଛ?
ଆଳୁଚପ।
ତା ଆଗରେ କଣ ପଡିଛି ଏଇଟା?
ଚୁଟି ଚୁଟି।
ହସ ମାଡୁଛି।
କି ଅଲଜିଆ ଲୋକଟା, ଚୁଟି ଏଟା, ଚୁଟିଟା ହସୁଛୁ
ହଁ
ନା ଆଜ୍ଞା, ପରିସ୍ଥିତି ଆପଣ ଟିକେ ବୁଝନ୍ତୁ।
କଣ ବୁଝିବୁ?
ଆମର ଏଇ ଯୋଉ ଆଳୁ ଚପ ଯିଏ କରେ, ସିଏ ଆମ ମିସ୍ତ୍ରୀଟା ତା ଶାଳୀ ବାହାଘର ଗାଁକୁ ଯାଇଛି ଆଜ୍ଞା।
ହଁ ହଁ,
ତା ବଦଳରେ ଆମର ଯିଏ ଏଇଠି ଛାଣୁଛି, ଆଳୁ ଚପ କରୁଛି, ତା ହାତଟା ଆଜ୍ଞା, ବାଁ ହାତଟା ଏଇଠୁ ପାଖରୁ କଟି ଯାଇଛି ଆଜ୍ଞା।
ସେଠୁ କଣ ହେଲା?
ତେଣୁ ଆଳୁ ଚପଟା ଆପଣ ଦେଖିବେ କେତେବେଳେ କଲାବେଳେ ସେଟାକୁ ଗୋଲ କରିକି ଏମିତି ଚିପିବାକୁ ପଡ଼େ, ଗୋଟେ ହାତରେ ହୁଏ ନାହିଁ।
ହଁ ହଁ, ହୁଏ ହୁଏ।
ସେ ବାଁ ହାତରେ ରଖିକି ଏମିତି ଚିପନ୍ତି, ତା ତ ହାତଟା ନାହିଁ। ତେଣୁ ସିଏ କ'ଣ କରେ ନା ଆଜ୍ଞା, ଗୋଲ କରିକି ଏମିତି କାଖରେ ଜାକି ଦେଇକି ବେସନରେ ଛାଣେ।
ଆଚ୍ଛା ଆଚ୍ଛା।
ନା ନା, ବଞ୍ଚିଗଲେ, ବଞ୍ଚିଗଲେ ଆପଣ।
ଆରେ କଣ ହେଲା?
ଭାଗ୍ୟ ଭଲ ଆପଣ ବରା ଖାଇନାହାନ୍ତି।
ସେଇଠି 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 ଛିଡ଼ା ହୁଅ, ସେଇଠି ସେଇଠି। ହଁ।
ବଢିଆ ବଢିଆ କଣ
ବଢିଆ ଅଛି, ବଢିଆ।
ସେଠି ଡାଲି, ପାମ୍ପଡ଼ ଆଉ ତୁ କଣ ଲଗେଇଥିଲୁ? କଣ ନାନ ଲାଗିଥିଲା
ନା ନା, ବଟର ନାନ୍ ଦିଟା ଲାଗିଥିଲା।
ପଛରେ?
ହଁ।
ଆଉ ଟୋଟାଲି 65 ଟଙ୍କା, 65 ଟଙ୍କା।
ସାଙ୍ଗ, କଣ ଚାଲିଛି ଏଠି କହିଲୁ?
କଣ ହେଲା କି?
ଆବେ କେମିତି ଖାଇବେ? ଦେଖୁଛୁ ବା, ମୁଁ ଖାଇଲା ବେଳେ ଜଣେ ଠିଆ ହେଇଛି। ଆବେ ମୁଁ ଖାଉଥିବି, ସେ ମୋ ଯେତେଟା ଗୁଣ୍ଡା ଖାଉଥିବି ସେଟା ଗୁଣ୍ଡା ଗଣୁଥିବ, ମୁଁ କେମିତି ଖାଇବି କହିଲୁ?
ତୁ ପରା କହିଲୁ ଭଲ ଢାବା ବୋଲିକି।
ତା ବୋଲି କଣ ଏମିତି ସେ ଜଣେ ଠିଆ ହଉଥିବ, ମୁଁ ଅନଉଥିବ, ମୁଁ ତା ଖାଉଥିବି, ସେ ମୋ ଗୁଣ୍ଡା ଗଣୁଥିବ?
ଆରେ କିଏ ଅଛ ଏଠି ଆସିଲ?
ଓ ଭାଇ, ଲେଟ୍ ହବ।
ସେଇଠି ସେଇଠି ଛିଡ଼ା ହୁଅ, ସିଏ ଅଧଘଣ୍ଟା ବସିଲେ ନା ଉଠିଯିବେ।
ଆବେ ମୁଁ ତାମାନେ ଆଉ ଖାଇବିନି, ତାମାନେ ଖାଇବିନି, ଏଇଟା ମୋର ଲାଷ୍ଟ ତ। ମୁଁ ଆବେ ମତେ ଆହୁରି ଆଉ ଟିକେ ଖାଇଥାନ୍ତି।
ସରିଲାଣି ପରା, ଖାଇଦି ଯେମିତି ହେଲେ ପଳେଇବା, କଣ ଅଛି?
କଣ ହେଲା? କଣ ହେଲା?
ହଁ,
କଣ ହେଲା?
କଣ ହେଲା?
ଏଇ ଏଠି ଏକ ଯିବାର ସୁବିଧା ଅଛି କି?
କି ସୁବିଧା?
ଏକ ବା
ଟୋକା ଗୁଡାକୁ ସୁବିଧା କଣ ଦରକାର ଯେ ଫର୍ଚା ପଡିଛି, ଯୋଉଠି ପାଇଲେ ସେଇଠି ଠିଆ ହେବେ, କାମ ସାରିବେ। ଆଉ ସୁବିଧା।
ବଡ ଆଶ୍ଚର୍ଯ୍ୟ କଥା କହୁଛ। ଏଠି କଣ ତମ ପୋଲିସ ଧରୁନାହାନ୍ତି କି?
ନା ନା ଆଜ୍ଞା, ସେ ନିଜେ ଧରିବାକୁ ପଡିବ ଆଜ୍ଞା, ପୋଲିସ ନାହିଁ।
ଭଲ ଆଣିଛୁ ତ?
ପୁରା ଗ୍ରେଭି କରିଛି ଦେଖୁନାହାନ୍ତି, ଚିଲି ଟିକେ ଅଧିକା କରିଦେଇଛି, ପୁରା ପିଆଜ ଫିଆଜ ଦେଇକି ପୁରା ଏକଦମ ନାଦିକି କାମଟା ହେଇଛି। ଆଚ୍ଛା ଭାଇନା, ଇଏ ଯୋଉ ସାଙ୍ଗ ଯୋଉ ଆଇଛନ୍ତି, ଗାଁରୁ ଆଇଛନ୍ତି?
ହୁଁ, ଗାଁରୁ।
ହଁ, ଆରେ ଗଜ ଗଜ ଖାଲି ହଉଛନ୍ତି, କଣ ହେଲା?
ଓ ମୋ ମୁଣ୍ଡଟା ଖରାପ ହେଇଗଲାଣି, ବୁଝିଲା ନା?
କାଇଁ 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 କଣଟା ବା?
କଣ ହେଲା କଣ? ଆଉ ମୋ ସାଙ୍ଗଟା ଆସିଛି ବାହାରୁ, ଟିକେ ଆସିଛି ବୁଲିବାକୁ ଆସିଛି, ଟିକେ ଆସିଛି, କହିଲା ଆମେ ଆଜି ମନ ହେଲା ବାହାରେ ଟିକେ ଖାଇବୁ ବୋଲି ଆଜି।
ହଁ ହଁ,
ମୁଁ ଦେଖିଲି, ମତେ କହିଲା ଭଲ ଢାବା ଯିବା, ଏସି ନଥାଉ, ଏଟା ଏସି ତ ନାହିଁ ଜାଣିଛୁ, ବାସ୍ ଏସି ନାହିଁ।
ନା ଏଟା ପଦାରେ ବସିଛନ୍ତି ଆସି କଣ? ହଁ ହଁ
ମୁଁ କହିଲି ଭଲ ଢାବା ମାନେ ଆମ ଏରିଆର ନଙ୍ଗା ଢାବା ହଉଛି ଲାଲି ବାବା ଢାବା, ବାସ୍ ବାସ୍।
ହଁ, ବାସ୍। ନା, ଆମ ତରଫରୁ ଅବହେଳାଟା କଣ ହେଇଛି?
ଅବହେଳା କଣ ହେଇଯିବ, ପାଟିଟା ଖରାପ ଦେବି ଦି ଚାପଡ଼ା ଗାଲ ଛିଯିବା କେତେ ଖାଇଲା ବେଳକୁ ଆଳୁ ଚପର ଚୁଟି ବାହାରିବ, ହଁ, ଚିକେନରୁ ଗୋଡି ବାହାରିବ।
ନା କଣ ତମେ ଆମ ଗାଁ ଭାଇଟି? ହଁ, ଗୋଟେ ଆଳୁ ଚପରୁ ଗୋଟେ ଚୁଟି ବାହାରିଲା ତମେ। ଆଚ୍ଛା ଇରେ ଭାଇ, ଏଇ ଯୋଉ 100ରୁ 80 ଟୋକା ନିଶ ରଖନ୍ତି, ରଖନ୍ତି ନା ନାଇଁ? ନିଶଟା ଚୁଟି ନା ନାଇଁ? ଯେତେବେଳେ ଆମେ ତୋରାଣୀ ପିଉଛେ, ତୋରାଣୀରେ ଯୋଉ ଲଙ୍କା ମଞ୍ଜି ଭାସୁଛି କି ଶାଗ ଭାସୁଛି, ସେ ନିଶରେ ଫିଲ୍ଟର ହେଇକି କେବଳ ପିଓର ତୋରାଣୀଟା ଯାଉଛି। କୋଲ୍ଡ ଡ୍ରିଙ୍କସ୍ ପିଉଛେ, ନିଶ ବାଜୁଛି। ଯଦି ମଲେଇ ଆଇସ୍କ୍ରିମ୍ ଖାଉଛେ, ନିଶରେ ଏତେ ଥାଳା ଥାଳା ହେଇକି ଲାଗୁଛି। ସେତେବେଳକୁ ଚୁଟିଟା ଖରାପ ନୁହଁ, ଗୋଟେ ଆଳୁ ଚପରୁ ବାହାରି ପଡ଼ିଲା ଯେମିତି ମହାଭାରତ ଅଶୁଦ୍ଧ ହେଇଗଲା। ତମେ ଗୋଟେ ଆଡଜଷ୍ଟ ନ କରି ଗଜ ଗଜ ହଉଛ। ହୟ, ତମ ଘର କୋଉଠି, ଆମ ଗାଁ ଆମ ଢାବା କୋଉଠି? ଆଉ ଗୋଟେ ଆଡଜଷ୍ଟ କରିବନି ଗୋଟେ ସାଙ୍ଗ ଆଉ ଗୋଟେ ବୁଝୁନ, ଖାଅ। ହଁ ହଁ ହଁ,
ଆରେ ଚଢ଼, ଗୋଟେ ଅପଦାର୍ଥ ଭଳିଆ କହିଲା।
କଣ ହେଲା?
କଣ ତମ କାଣ୍ଡ ଜ୍ଞାନ କିଛି ନାହିଁ କିରେ?
ନା କଣ ହେଇଛି ଅସୁବିଧା କଣ?
କହିଲା ମତେ ଯାହା ବାହାରେ ଯୋଉଠି ପାରି ସେଠି ପରିସ୍ରା କରିଦେବୁ।
ହଁ,
କୋଉଠି କରିବି କହିଲ? ଯୁଆଡେ ଦେଖିବ ପୁଞ୍ଜା ପୁଞ୍ଜା ଲୋକ ଠିଆ ହେଇଛନ୍ତି।
ଟାଉନ ଏରିଆରେ ଗୋଟେ ଭଲ କଥା ମନେ ରଖିଥାନ୍ତୁ, କୋଉଠି ପରିସ୍ରା କରିବେ। ଆମେ ଫେର କରୁଛେ ନା ନାହିଁ ଭାଇ? ଆମେ କରୁଛେ ନା ନାହିଁ? ଯୋଉଠି ଲେଖା ହେଇଥିବ ଏଠାରେ ପରିସ୍ରା କରନ୍ତୁ ନାହିଁ, ସେଇଠି କରିବେ। ତାମାନେ ସମସ୍ତେ ସେଇଠି କରନ୍ତି, ସେଇ ନେଇକି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ। ଆମେ ଫେର କରୁଛେ ନା ନାହିଁ?
ନାଇଁ, ତମେ ଏତେ ବଡ ଢାବା ଗୋଟେ ତିଆରି କରିଛ, ଏଠି ୟୁରିନାଲ ଗୋଟେ କରିପାରୁନ ତମେ?
ହଁ, ନା ନା, ଅଛି ଅଛି ଆଜ୍ଞା, ଆପଣ ରାଗନ୍ତୁ ନାହିଁ। ଆପଣ ନୂଆ ନୂଆ ଆଇଛନ୍ତି, ଜାଣିପାରୁନାହାନ୍ତି। ଆକ୍ଚୁଆଲି ଆମର ଏଠି ଢାବାରେ ୟୁରିନାଲ ଅଛି ଯେ, କିନ୍ତୁ ସେଟା କେବଳ ଅନଲି ଫର ଲେଡିଜ୍, ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଇଥିପାଇଁ ଗୋଟେ ଅସୁବିଧା। ଗୋଟେ ଜେଣ୍ଟସ୍ ଲୋକ ତ ଆମର ଯୋଉଠି ପାଇଁ ସେଇଠି କରିଦିଅନ୍ତୁ, ଅସୁବିଧା କ'ଣ?
ଏ ଯାଉନୁ କରିଦେବୁ ସେଇଠି ଯାଇକି।
ସେଠି ମୁଁ କରିବି?
ହଁ, ଲେଡିଜ୍ ୟୁରିନାଲଟା ଭିତରେ ଆପଣ କରିପାରିବେନି। ଯଦି ଟେନସନ୍ ଲାଗିବ ନହେଲେ ବସିକି କରିଦେବେ, ଆଉ କ'ଣ?
ବୁଝିଲୁ, ବାହା ହେଇକି ସେ ମଣିଷ ବର୍ବାଦ ହେଇଗଲା ପୁରା।
ହଁ ହଁ ହଁ, ସାଦି ବର୍ବାଦ।
ସାଦି ବର୍ବାଦ ବା।
ହଁ
ମାନେ ଏକୁଟିଆ ବ୍ୟାଚଲର ଲାଇଫ ଥିବ, ମାନେ ସାଙ୍ଗମାନଙ୍କ ସହିତ ମଜା ମସ୍ତି କରୁଥିବ, ଗୋଟେ ପ୍ରିୟାପ୍ରୀତି ଚାଲିଥିବ, ପ୍ରେମିକା ଫୋନ କରୁଥିବ, ଗପୁଥିବ, କେତେ ମଜା। ଆଉ ବାହାରେ ତୁ ଯେମିତି ଆସିବୁ ସାଙ୍ଗ, ଆଜି ଗୋଟେ ବଢିଆ ବଢିଆ ଟ୍ରିଟ୍ ଆମେ ଗୋଟେ କଲେ ଖାଇଥାନ୍ତେ, ଟିକେ ଚଳିଥାନ୍ତା, ଟିକେ ଆମେ କହିଥାନ୍ତା, ଟିକେ କିଶୋର କୁମାରଙ୍କ ଗୀତ ଟିକେ ବାଜୁଥାନ୍ତା, କି ଶାନ୍ତି।
ହଁ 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 ହଁ। ଓ କି ଶାନ୍ତି!
ଆରେ
ଆରେ ସେଥିପାଇଁ ପରା ମୁଁ ବାହା ହେଇନି ଏଯାଏଁ।
ଆହୁରି କିଛି ନାହିଁ, ଘରୁ ଗଲା ଘର ଘର ଗେଜେ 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 ଗେଜେ, ମାନେ ମୁଣ୍ଡ ପୁରା, ମାନେ ମୋ ମୁଣ୍ଡ ଖରାପ ହେଇଯାଉଛି। ମାନେ ରେଡିଓ ଏଫଏମ୍ ଟୁ ଶୁଣିଲା ଆହୁରି ଟିକେ ଶାନ୍ତିରେ କଣ ଶୋଇବ, ଆର ଏଫଏମ୍ ଶୁଣିଲା କଣ ମୁଣ୍ଡ ପୁରା ଗେଜେ ଗେଜେ ଯାଉଛି ପୁରା ପୁରି।
ହଁ, ଭାଇଙ୍କ ମୁଣ୍ଡ ଖରାପ ହେଇଯାଉଛି ପୁରା।
କଣ କରିବି ମୁଁ କିଛି ବୁଝିପାରୁନି ଟିକେ।
ଆଚ୍ଛା ଆଚ୍ଛା, ଫୋନ ଆସିଛି କି? ହଉ ହଉ।
ହ୍ୟାଲୋ, ବାହାରେ ଅଛି। କଣ ଆଣିଛ କି? ଆ ମୁଁ ବାହାରେ ଖାଇଦଉଛି, ତମେ ଖାଇଦିଅ ସେଠି।
ଆରେ ଭାଉଜ କଣ କହିଲେ କି?
ଆରେ ଭାଉଜ ଘର ଘର କେତେ କେତେ, ଆଉ କଣ? କୋଉଠି ଅଛ?
ହଁ।
ଆଉ ବାହାରେ ଅଛି।
ହଁ।
ମୁଁ ପଚାରିଲି କଣ ରାନ୍ଧିଛ?
ହଁ।
ବିଷ। ମୁଁ କହିଲି ତମେ ଖାଇଦିଅ, ମୁଁ ବାହାରେ ଖାଇଦଉଛି, ଆଉ କଣ?
ଇସ୍।